ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଏ ଯାଏ ଠାବ ହେଲାଣି 13ଟି ପ୍ଲଟ୍ ଏବଂ 3 କୋଠା। କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଭୁବନେଶ୍ୱରରେ 6ଟି ପ୍ଲଟ୍, ଭଦ୍ରକରେ 6ଟି ପ୍ଲଟ୍ ରହିଛି, ପିପିଲିରେ ଗୋଟିଏ ପ୍ଲଟ୍ ରହିଛି। ରେଡ୍ ବେଳେ ନଗଦ 1.5 ଲକ୍ଷ ଟଙ୍କା ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। ଏକକାଳୀନ 10ଟି ଟିମ୍ 10ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି। କାମାକ୍ଷାନଗର, ଭଦ୍ରକ, ବାସୁଦେବପୁରର ପୈତୃକ ଘରେ, ଭୁବନେଶ୍ୱର ଘର ଏବଂ ସମ୍ପର୍କୀୟଙ୍କ ଠିକଣାରେ ମଧ୍ୟ ରେଡ୍ ଚାଲିଛି। ରେଡ୍ ବେଳେ 1,48,000 ଟଙ୍କା ଜବତ ହୋଇଛି। ତାଙ୍କର ବହୁ ବିଳାସପୂର୍ଣ୍ଣ କୋଠା ବି ଠାବ କରାଯାଇଛି। ରେଡ୍ରେ 7 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, 8 ଜଣ ଏଏସ୍ଆଇ ସାମିଲ ହୋଇଛନ୍ତି। ଭୁବନେଶ୍ୱର ଝାଡ଼ପଡ଼ାରେ ଗୋଟିଏ 3 ମହଲା ଘର ଓ ଗେଲପୁରରେ ଗୋଟିଏ ସୌନ୍ଦର୍ଯ୍ୟପୂର୍ଣ୍ଣ ଅଟ୍ଟାଳିକା, ଭଦ୍ରକ କାଉଁସଠାରେ 3 ମହଲା କୋଠା, ବାସୁଦେବପୁର କପାଗାଡ଼ିଆରେ ପୈତୃକ ଘର, ବରୁଣେଇରେ ସମ୍ପର୍କୀୟଙ୍କ ଘର, ଭଣ୍ଡାରୀପୋଖରୀ ଜୋରାଗାଡ଼ିଆରେ ଥିବା ଘର, ମୟୂରଭଞ୍ଜ ଧଳପୁର ସ୍ଥିତ ଘର, କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ କ୍ୱାର୍ଟର୍ସରେ ରେଡ୍ ଚାଲିଛି।